ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଇଟା ଆମେ କଡି ଭାଜୁଛେ। ଆଜି ବହୁତ ଦିନ ପରେ ଇତୁନ୍ ରାନ୍ଧୁଛେ। କଡି ଆଉ ଲେସୁନ୍, ମିର୍ଚା, ସୋରଷୋ ଏଇଟା ଦେଇ ଦେଇଛେ, ଭାଜି ଦେଇଛେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଅଛି ଆମର ଏଇଟା ମାଖନ୍। ଲଞ୍ଚରେ କାଣା ହେଇଥିଲା ଦେଖୁନ୍, ଏଇଟା ଭେଣ୍ଡି ଖଟା କରିଛେଁ ଆଜକା, କିଛି ତୁନ୍ ଶାଗ୍ ଥାଇନି। ଆଉ ଏଇଟା ପଖାଲ ଓହ୍ଲେଇ ଦେଇଛେଁ। ଏଇଟା ଭେଣ୍ଡି ଖଟା ଆଉ ଏଇଟା ଗୁରସ୍ ଫୁଟେଇ ଦଉଛେଁ ଇହାଦେ। ଯେହେତୁ ମୁଇଁ ଯଦି ନିଏ ଖାଲି ଟାଇମ୍ରେ ଯଦି ବସାମି ବେଲେ ସୋର୍ ନି କରେ, ପୁଡ଼ି ଯାଏସି ଅଧିକାଂଶ ଦିନ ଗୁରସ୍। ହେଥିର୍ଲାଗି ଇହାଦେ ଛୁଆମାନେ ଖାଇବାର୍ ଟାଇମ୍ ହେଇଯାଇଛେ ବେଲେ ଖାଉଛନ୍, ଏତ୍କି ଭିତରେ ଗୁରସ୍ଟା ବି ଫୁଟେଇଦେମି। ଆଉ ଇହାଦେ ଏଇଟା କାଣା ରାନ୍ଧିଥିଲି ଦେଖୁନ୍, ଟିକେ ଦେଖିଦେଲି ଆପଣମାନଙ୍କୁ। ମାଖନ୍ କଡି ଚୁଟ ଚୁଟା ରାନ୍ଧିଛେଁ, କରିଛେଁ, ବହୁତ ଦିନ ହେଲାନି କରିଥି। ଆଉ ଏଇ ରେସିପିଟା ମୁଇଁ ଅଲରେଡ଼ି ମୋର୍ କୋଶଲି ସ୍ୱାଦରେ ଦେଇଛେଁ, ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ ଦେଖିପାରିବେ, ବଢ଼ିଆ ଲାଗ୍ସି। ଆଜ୍ କିଛି ତୁନ୍ ଶାଗ୍ ଥାଇନି ଆମର୍ ଘରେ ବେଲେ ଏନ୍ତା କରି ଏଇଟା ଚଲେଇଦେଲିନ। ଆଜ୍ ଆଜ୍ଞା ନେନ ବୋଲି ଏନ୍ତା ତୁନ୍ ରାନ୍ଧିଛେଁ ମୁଇଁ। ଆଉ ଏନ୍ତା ତୁନ୍ ଇଟା ରାନ୍ଧିଥିଲେ ଆଜ୍ଞା ଧୁମ୍ ଗାଲି ଖାଇଥିତି ଏଇଟା। ଆଉ ତାପରେ ଆମ୍ ଅଛି, ଖାଏମା, ଦେଖେଇ ଦଉଛେଁ ରହ। ଦେଖୁନ୍, ଏଇଟା ଆମ୍ ଅଛି, ଏତ୍କି ଖାଏମା। ଆଉ ଛୁଆମାନେ କହିବେ ଛାନି ଛୁନା ଦେମି ପରି ପୁରା। ଆଜ୍ଞା ଥିଲେ ଏନ୍ତା ତୁନ୍ ରାନ୍ଧି ଛୁଆ, ମୋର୍ ଛୁଆମାନେ ଅଛନ୍ ଆର୍ ବୋଲିଥିତି, କେତେ ଗେଲ୍ ଦେଇଥିତି। ବାକି ମୋର୍ ଛୁଆମାନେ ମ୍ୟାନେଜ୍ କରିଦେସନ୍, ନାଇଁ କିଛି କହନ୍ ମତେ, ଯେନ୍ଟା ଦେମି ବେଲେ ନିକେ ଖାଇଦେସନ୍। ଆଜି କିଛି ତୁନ୍ ଶାଗ୍ ବି ଥାଇନି, ଦହି ବି ନେନ, କିଛି ବି ନେନ। ସନ୍ଧ୍ୟାରେ ଆନ୍ମା ସବୁ। ବାକି ମୋର୍ ଛୁଆମାନେ ବହୁତ ଭଲ୍, ମ୍ୟାନେଜ୍ କରିଦେସନ୍, ଆମେ ଯେନ୍ଟା ଦେଲେ ବି ଖାଇଦେସନ୍। ଆମର୍ ମହାରାନୀ କେନ୍ତା ଶୁଇଛେ ଦେଖୁନ୍, ଖାଇବାର୍ ଟାଇମ୍ ହେଲାନ ଆର୍ ଶୁଇଛେ ଚିନ୍ତା ଏଇଟା ଶୁଇଛେ। ଇଆଡ଼େ ଗୁଟେ ଗୋଡ଼, ସିଆଡ଼େ ଗୁଟେ ଗୋଡ଼ ଦେଇକିରି ଆଲସ୍ ଭାଙ୍ଗୁଛେ ଦେଖୁନ୍। ଏ ମହାରାନୀ, ଉଠ, ଖାଇବୁ ଉଠ। ଏ ସିଲକି ମହାରାନୀ, ହେଇ ଓଏ ମହାରାନୀ, ଏଇ ଏଇ, ଉଠ, ଖାଇବୁ ଉଠ। ନି ଖାଉନ କେନ୍? ନି ଖାଉ, ଉଠ ଉଠ, ଖାଇବୁ ଉଠ, ଉଠ ରେ, ଖାଇବୁ ଉଠ, ଉଠ ରେ, ଏଇ ଉଠ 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 ଉଠ, ଖାଇବୁ ଉଠ। ଝୁମରା ଲାଗୁଛି ତେ? ଶୋଇବୁ ଆର୍ ଘଣ୍ଟେ? ହେଁ, ଆର୍ ଘଣ୍ଟେ ଶୋଇବୁ କେନ୍? ହଁ, ଶୋ ଶୋ, ଅଚିନ୍ତା ଶୋ। ଖାଇ ଖୁଆ ସାରିଲୁ ଆଉ ଶୁଇଥିଲି ହେଟା 4:30 ବାଜଲା ଯେନ୍ତା ଏଇଟା ଉଠଲି। ଆଉ ଆଗରୁ ବାସନ ଗୁଡ଼ା ତ ମାଜିଥିଲି, ସେଟାକେ ରଖିଦଉଛେଁ ଆଉ ଗୋଟେ ଡାଲାରେ। ଆଉ ଏଇ ଡାଲାରେ ଆଉ ଖୁରିଗିନା ଫେର୍ ମାଜବାର୍ ଅଛି, ଯେନ୍ଟାକି ଦୁଇପହରେ ଆମେ ଖାଇଥିଲୁ। ଏନ୍ତା ତ ଖୁରିଗିନା ମଜାମୁଜି ଚାଲିଛେନ, କେତେବେଲେ ବି ଉସ୍ତାର ନାଇନ। ଖୁରିଗିନା ବହୁତ ମୁଇଁ ପକାସି, କେନ୍ତା କରି ଯେ ଲଟକା କର୍ସିନ ମୁଇଁ। ଆଉ ମୋର୍ ହାତେ ବି ଏନ୍ତା କମ୍, ତାମାନେ କମ୍ ଥି ମୁଇଁ କରି ନି ପାରେ, ବହୁତଟେ ଖୁରିଗିନା ଲଟକା କର୍ସି। ମାଜସି ପଛେ, ଆଉ ବାକି ଖୁରିଗିନା ଲଟକା କରବାଟା ମୋର୍ ବହୁତ ବୁରା। ବହୁତଟେ ଲଟକା ହେଇଯାଏସିନ, କେନ୍ତା କେନ୍ତା କରି ଟିକେ ଟିକେ ଥୁଇ ଥୁଆ ଦେସି ବେଲେ ଲଟକା ହେଇଯାଏସି। ଆଉ ସବୁକେ ଫେର୍ ମାଜଲି ଏଇଟା, ବେଲେ ଆଗରୁ ମାଜିଥିଲି ଏଇଟା, ଫେର୍ ଯେନ୍ ଦୁଇପହରେ ଖାଇଥିଲୁ ସେଟା ଫେର୍ ମାଜ୍ମି। ଏଇଟା ପହେଲା ରଖିଦେସି ଡଲାରେ ଆଉ ସେଟା ଆରଟା ମାଜ୍ମି। ଆମର୍ ତ ଲେଡ଼ିଜ୍ ମାନଙ୍କର୍ କାମ୍ ଚାଲିଥିସିନ ସବୁବେଲେ, କେତେବେଲେ ଉସ୍ତାର୍ ନାଇଁନ। ଆଉ ଏଇଟା ଖୁରିଗିନା ସବୁ ଥୁଇଦେଲି, ଆଉ ଏଇଟା ଫେର୍ ଖୁରିଗିନା ମାଜୁଛେଁ। ଆଉ ଉପର୍ ସ୍ଲାବ୍ ବି ପୁଛି ଦେଇଛେଁ ଟିକେ, ସବୁଦିନ ପୁଛ୍ସିନ ଏନ୍ତା, ସନ୍ଧ୍ୟାରେ ହଉ କି ସକାଲେ ହଉ, ଟିକେ ସବୁବେଲେ ପୁଛି ପୁଛା ଦେଲେ ଯାଏ ତାପରେ ରାନ୍ଧଲେ ଯାଏ ଭଲ୍ ଲାଗ୍ସି। ଆଉ ପଛେକା ରାନ୍ଧମି, ଇହାଦେ ଫେର୍ ଏଇଟା ବାସନ ମାଜି ମୁଜା ସାରିଲେ ଟିକେ ଫ୍ରେଶ୍ ହେମି। ଉପର ସ୍ଲାବ୍ ବି ହେଟା ଝାରି ଝୁରା ଦେଲି ସବୁ। ଆଉ ତାର୍ ପରେ ଏଇଟା ବନ୍ଧେଇ ଦଉଛେଁ। ସବୁ ଘର ଦୁଆର ବନ୍ଧାସିନ, ସନ୍ଧ୍ୟା ହେବାର ପୂର୍ବରୁ ମୁଇଁ ସବୁ ଘର ଦୁଆରକେ ବନ୍ଧେଇ ଦେସି। ବାସନ ମାଜି ମୁଜା ସାରିଲେ ଏକା ସବୁ ବନ୍ଧେଇ ଦେସିନ। ଆଉ ତାର୍ପରେ ନିଜେ ଫ୍ରେଶ୍ ହେସି ବେଲେ ରାପି କରି ହେଇକରି ଟିକେ ଫ୍ରେଶ୍ ହେଇକରି ବାହାରସି। ସବୁଦିନ ଏଇଟା ନୀତିଦିନିଆ ମୋର୍ କାମ୍ ଏ। ସବୁ ଘର ବନ୍ଧାସି ନି ହେଲେ ମତେ ସଫା ନି ଲାଗେ। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେବାର ପୂର୍ବରୁ ସବୁ କିଛି ସଫା କରସିନ। ନାଇଁ ଧୁଅ ନ, ତୁମେ ପାନି ଧୁଅ ତ। ଏ କିଏ ଧୁଇଲ? ଇହା ଧୁଅ, ବରଫ ଘଷିଦେମି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଇହାଦେ ସନ୍ଧ୍ୟା ହେଇଗଲାନ। ଦେଖୁନ୍, ସନ୍ଧ୍ୟା, ହଁ, ସନ୍ଧ୍ୟା ହେଲାନ। କେତେବେଳେ ହେଲାନ? 6 ବାଜିଲାନ। ମୋର୍ କାମ ଧାମ ସବୁ ସରିଗଲା, ଫ୍ରେଶ୍ ଟିକେ ହେଇଦେଲି। ଆଉ ଇହାଦେ ଯାଏସିଁ ଟିକେ ଚାଲ୍ମି ବାହାରେ, ବଢ଼ିଆ ଲାଗୁଛି।
ଥଣ୍ଡା ଥଣ୍ଡା ହାୱା ଦଉଛେ ବୋଲେ ଟିକେ ଚାଲସି ବାହାରେ ଏଇଟା ବୋଲଛେ। ଆଉ ଆଜ୍ଞା ବି ପଲେଇ ଆସିଲେନ, ତାଙ୍କୁ ଯେନ୍ଟା ଦେବାର କଥା ଦେଇଦେଲିନ। ଆଉ ଟିକେ ରେଷ୍ଟ ନେଇଛନ୍। ତାହେଲେ ମୁଇଁ ଏଇଟା ବାହାରେ ଟିକେ ବୁଲସି, ଚାଲମି ଟିକେ ଇହାଦେ। ବହୁତ ବୋଲେ ଖରା ଲାଗି ତ ଚଲାବୁଲା ବି କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଖାଇକରି ଖାଲି ଏସିରେ ଶୁଇ ଦଉଛେନୁ ସବୁବେଲେ। ଆଉ ଭାବଲି ଇହାଦେ ଟିକେ ଜଷ୍ଟ ୱାକିଂ କରସି, ଥଣ୍ଡା ଥଣ୍ଡା ହାୱା ଦଉଛେ ପୁରା। ଆଉ ତ ହେନ୍ତା ଗରମ ଲାଗୁଛେ ତ ଉପରକେ ବି ଯିବାର୍ ନି କି କେନ ବି ଚଲାବୁଲା ବି କରବାର୍ ନି, କେନ୍ ପାର୍କ ଆଡ଼େ ବି ଯିବାର୍ ନି, କେନ୍ ଆଡ଼େ ବି ନି ଯିବାର୍। ଖାଲି ତାନେ ଘରେ ଘରେ ଅଛେ, ରନ୍ଧାବଢ଼ା ଚାଲିଛେ, ଖାନା ପିନା ଚାଲିଛେ, ଆଉ ଟିକେ ଫିର୍ ମୋଟା ହେଇଗଲିଣି। କାଁ କର୍ମା କହୁନ୍? ଇହାଦେ ହେଥିରେ ଜଷ୍ଟ ଟିକେ ଏଇଟା ୱାକିଂ କରିଦେସି, 10-15 ମିନିଟ୍ ୱାକିଂ କର୍ମି, ଫେର୍ କାଣା ଟିକେ ବନାମି। ଛୁଆମାନେ ଫେର୍ କେନ୍ଟା ମନ୍ କରବେ କି ବାହାରେ ଯାଇକରି ଖାଇବେ ଯେ କି ଜାନେ। ବାହାରେ ଯଦି ଯାଇକରି ଖାଏମୁ ବୋଲବେ ବେଲେ ତାଙ୍କର୍ ଲାଗି ଫେର୍ ଖାଇବେ ଫେର୍। ଯଦି କାଣା ଫେର୍ ଡିମାଣ୍ଡ କରବେ ବେଲେ ଫେର୍ ମତେ ବନାବାର୍ ଲାଗି ପଡ଼ବା ଇହାଦେ। ହେଥିର୍ଲାଗି 15 ମିନିଟ୍ ଚାଲି ଦେସି। ଆଉ ଫେର୍ କାଣା ବନାମି କି ଛୁଆମାନଙ୍କର୍ ଡିମାଣ୍ଡ ଉପରେ ରହେଲା। ପଛେ ଯାଇ ରାନ୍ଧ୍ମି, 7-8 ବାଜିଲେ ଯାଇ ରାନ୍ଧ୍ମି। କେତେ ରାନ୍ଧ୍ମି ରାନ୍ଧ୍ମି ବୋଲି ହରବର ହଉଥିବ, ଇହାଦେ ତ କାମ ସାରିଛେ। ହେଥିର୍ଲାଗି ମୁଇଁ ଜଷ୍ଟ ଟିକେ ୱାକିଂ କରିଦେସି। ଆଉ ଫେର୍ କାଣା କାଣା ହଉଛି କି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନବେ। ଠିକ୍ ଅଛି, ଓକେ, ମୁଇଁ ଟିକେ ଚାଲି ଦେସି। ଏଇଟା ଦେଖୁନ୍, ଦାଏଲ୍ ଆର୍ ଘାଇଟାକେ ପରଝି ଦେମା ବେଲେ ଆଉ ଟିକେ ଟେଷ୍ଟ ଲାଗ୍ବା। ଏବେ କେନ୍ତା କରି ପରଝୁଛେ କାଣା ଦେଖେଇ ଦଉଛେଁ। ଏଇଟା ମୋର୍ ଛୁଆ ଚିଟକୁଛି ଆଲୁ, ଉଇଲ୍, ମିର୍ଚା ଗୁଣ୍ଡ, ନୁଣ କାଣା ଦେଇକରି ଆଲୁକେ ଏଇଟା ଚିଟକୁଛେ। ଆଉ ଏଇ ଦାଏଲ୍କେ ଇହାଦେ ମୁଇଁ ପରଝିମି। ସାଧା ତ ଆଗରୁ ତ ପରଝିଛେଁ, ବାକି ଆଉ ଥରେ ପରଝି ଦେଲେ କିନି ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ତାର୍ ବାସି ଦାଏଲ୍ ବାକି ଜନା ନି ପଡ଼େ, ଏଇଟା ଥିଲା ଦାଏଲ୍ କାଲିରଟା, ଏଟାକେ ଆଗେ ପରଝି ଦେମା। ଦେଖୁନ୍, ଏଥିରେ ଏଟା ଉଇଲ୍ ଆଉ ପାତଲଘଣ୍ଟା ଟିକେ ଦେଇ ଦେଇଛେଁ। ଆଉ ଲେସୁନ୍ ଟିକେ ବି ଦେଲେ ବି ଚଲବା, ଲେସୁନ୍ ନାଇଁ ଦେଇନ ମୁଇଁ, ଲେସୁନ୍ ଯେହେତୁ ପରଝି ଦେଲି ସେଦିନ। ଉଇଲ୍ ଆର୍ ପାତଲଘଣ୍ଟା ଖାଲି ଦେଇ ଦେଇଛେଁ ଏଇଟା। ଆଉ ଇହାଦେ ଏଥିରେ ପରଝି ଦେମି, ଫୁଟେଇ ଦେମି। ଆଉ ନିକେ ଧନିଆ ପତର୍, ମୁସିଙ୍ଗା ପତର୍ ଯେନ୍ଟା ଦେବାର୍ ଲାଗି ଚାହୁଁଛନ୍ ଦେବେ ଦେଇପାରବେ। ଆଉ ଏଟାକେ ପୁରା ବନେଇକରି ଟିକେ ଫୁଟେଇ ଦେବେ। ଇହାଦେ ମୁଁ ଧନିଆ ପତର୍ ଦେବାର୍ କଥା ମୁଇଁ, ବାକି ଧନିଆ ପତର୍ ମୋର୍ ପାଖେ ନାଇଁନ, ହେଥିର୍ଲାଗି ନାଇଁ ଦେଇନ ଧନିଆ ପତର୍। ଆଉ ଏଟାକେ ଫୁଟେଇ ଦେସି ଦାଏଲ୍କେ। ଦେଖବ ଏନ୍ତା ଫୁଟେ ଏନ୍ତା ପରଝି ଦେଲେ ନିକେ ତାମାନେ ବାସି ଦାଏଲ୍ ବାଗିର୍ ନି ଲାଗେ, ବଢ଼ିଆ ଲାଗ୍ସି। ଏଟା ଫୁଟେଇ ଦେସି ଇହାଦେ। ତାପରେ ଆଉ କାଣା ରାନ୍ଧିଲି ଦେଖୁନ୍, ହେନ୍ତା ତ ତୁନ୍ ଶାଗ୍ ଥାଇନି ଆଜି ସକାଲେ କହିଥିଲି ଆପଣମାନଙ୍କୁ। ଏଇଟା ଆଲୁ ଭର୍ତ୍ତା କରିଦେଇଛେଁ, ଆଉ ହେଟା ଦାଏଲ୍ ପରଝି ଦେଇଛେଁ। ଆମ୍ ଏଇଟା ସକାଳଟା ଅଛେ, ଫେର୍ ଆନିଛନ୍ ଆଜ୍ଞା ଆମ୍। ଆଉ ପାପଡ଼ ଆନିଛନ୍ ପଚରାମି, ପାପଡ଼ ଯଦି ଆନିଛନ୍ ବେଲେ ପାପଡ଼ ଟିକେ ବି ଛାନମା। ଫୁଟିଗଲାନ ବେଲେ ଭଲ୍ ଭଲ୍ କରି ଫୁଟବାର୍ ତକ୍ ଏଟାକେ ରଖ୍ବେ। ଆଉ ଧନିଆ ପତର୍ ନାଇଁ ହେଲେ ମୁସିଙ୍ଗା ପତର୍ ତାର୍ ଉପରେ ଦେଇଦେବେ। ଏନ୍ତା କଲେ ନିକେ ଜନା ନି ପଡ଼େ ବିଲକୁଲ ବାସି ଦାଏଲ୍ ବାଗି, ଆଉ ଟିକେ ଟେଷ୍ଟ ଆସିଯାଏସି ଦାଏଲ୍ର। ଠିକ୍ ଅଛେ, good night, love you all.